ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ଚଢ଼ାଉ। କର୍ମଚାରୀଙ୍କ ନାଁରେ ଋଣ ଉଠାଣ ନେଇ ଅଭିଯୋଗ ଆସିଛି। ଋଣ ଉଠାଣ ଅଭିଯୋଗରେ ସମ୍ବାଦ ଅଫିସରେ ଚଢ଼ାଉ କରିଛନ୍ତି ଇଓଡବ୍ଲ୍ୟୁର ଅଧିକାରୀ। ଚଢ଼ାଉରେ ଇଓଡବ୍ଲ୍ୟୁର 12 ଜଣିଆ ଅଧିକାରୀ ସାମିଲ ଅଛନ୍ତି। କାଗଜପତ୍ର ଯାଞ୍ଚ କରୁଛନ୍ତି ଇଓଡବ୍ଲ୍ୟୁ ଅଧିକାରୀ। 4 ଡିଏସ୍ପି ଏବଂ 6 ଇନ୍ସପେକ୍ଟରଙ୍କ ସହ ଶହୀଦନଗର ଥାନା ପୋଲିସ ବି ସାମିଲ ଅଛି। ପୂର୍ବରୁ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ସମ୍ବାଦ ବିରୋଧରେ ଅଭିଯୋଗ ଆଣିଥିଲେ। କର୍ମଚାରୀଙ୍କ ନାଁରେ ସମ୍ବାଦ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ନେଇ।
ନିଶ୍ଚିତ ଦେଖନ୍ତୁ, ଆଜି ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛି। ପ୍ରାୟ 12 ଜଣ ଅଧିକାରୀ, ଇଓଡବ୍ଲ୍ୟୁ 12 ଜଣ ଅଧିକାରୀ ବର୍ତ୍ତମାନ ଏଇ ଯୋଉ ସମ୍ବାଦର ଭବନରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ପଚରାଉଚରା ମଧ୍ୟ ଜାରି ରଖିଛନ୍ତି। ବିଶେଷ କରି ସମ୍ବାଦର ଏଚଆର ରହିଛନ୍ତି ବୈଜୟନ୍ତ କର, ତାଙ୍କୁ ମଧ୍ୟ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି। କାରଣ ପୂର୍ବରୁ ଆପଣ ଜାଣିଥିବେ, ଜଣେ କର୍ମଚାରୀ, ସମ୍ବାଦର ଜଣେ କର୍ମଚାରୀ ଇଓଡବ୍ଲ୍ୟୁରେ ଠକେଇ ଅଭିଯୋଗ ଆଣିଥିଲେ କି ତାଙ୍କ ନାଁରେ ଋଣ ଉଠାଯାଉଛି, ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଯାଉଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ଆଧାରରେ ଦେଖିବେ, ଗତକାଲି ମଧ୍ୟ ଯିଏକି ରହିଛନ୍ତି ସମ୍ବାଦର ସିଇଓ କମଳାକାନ୍ତ ମହାପାତ୍ର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପ୍ରାୟ 3 ଘଣ୍ଟା ଧରି ବିଭିନ୍ନ ଦିଗକୁ ନେଇ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଜି ଇଓଡବ୍ଲ୍ୟୁର ଏକ ସ୍ୱତନ୍ତ୍ର ଟିମ୍ ଦେଖିବେ ସମ୍ବାଦ ଭବନରେ ପ୍ରାୟ ପହଞ୍ଚିଥିଲେ ପାଖାପାଖି 2ଟା ସମୟରେ ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି ଏବଂ ସେଠି ଯୋଉ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ବୈଜୟନ୍ତୀ କର ଯିଏ ରହିଛନ୍ତି ଏଚଆର ସମ୍ବାଦର, ତାଙ୍କୁ ମଧ୍ୟ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି।
ଆଚ୍ଛା, ଏଇ ଯୋଉ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ସମ୍ବାଦ ଭବନରେ, କିଏ କିଏ ଅଛନ୍ତି ସେ ଟିମ୍ରେ?
ଦେଖିବେ, ଯୋଉ ପାଖାପାଖି 12 ଜଣ ଅଧିକାରୀ ବର୍ତ୍ତମାନ ସେ ଯୋଉ ଇଓଡବ୍ଲ୍ୟୁ ର 12 ଜଣ ଅଧିକାରୀ ଏଇଥିରେ ଯୋଉ ଟିମରେ ସାମିଲ ଅଛନ୍ତି, ତା ଭିତରେ ଦେଖିବେ ପ୍ରାୟ 6 ଜଣ, 4 ଜଣ ଡିଏସପି ଅଛନ୍ତି ଏବଂ 6 ଜଣ ଇନ୍ସପେକ୍ଟରଙ୍କ ସହିତ ଶହୀଦନଗର ଥାନା ପୋଲିସର ମଧ୍ୟ ଅଧିକାରୀ ମଧ୍ୟ ରହିଛନ୍ତି। ଯେହେତୁ ସିକ୍ୟୁରିଟି ରିଜନରୁ ସେ ମଧ୍ୟ ରହିଛନ୍ତି, କିନ୍ତୁ ଇଓଡବ୍ଲ୍ୟୁ ର 4 ଜଣ ଡିଏସପି ଏବଂ 6 ଜଣ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି ଏବଂ ଅନ୍ୟ କିଛି ଅଧିକାରୀ ମଧ୍ୟ ରହିଛନ୍ତି। ପ୍ରାୟ 3ଟି ଟିମରେ ସେମାନେ ପହଞ୍ଚିଥିଲେ ଏବଂ ଦେଖିବେ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ବୈଜୟନ୍ତ କରଙ୍କୁ ମଧ୍ୟ ଦୀର୍ଘ ସମୟ ହେଲା ମଧ୍ୟ ପଚରାଉଚରା ମଧ୍ୟ କରୁଛନ୍ତି। ହୁଏତ ସେଠାରୁ କିଛି ତଥ୍ୟ ମଧ୍ୟ ମିଳିପାରେ, ଯାହାକି କୁହାଯାଉଛି। କାରଣ ପୂର୍ବରୁ ସିଇଓଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି। କମଳାକାନ୍ତ ମହାପାତ୍ରଙ୍କୁ ଇଓଡବ୍ଲ୍ୟୁ ଅଫିସରେ ତାଙ୍କୁ ମଧ୍ୟ ଆପିୟର କରିବା ପାଇଁ କୁହାଯାଇଥିଲା, ସେ ମଧ୍ୟ ପହଞ୍ଚିଥିଲେ ଏବଂ ବୈଜୟନ୍ତୀ କରଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ହାଜର ହେବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ସମ୍ବାଦ ଭବନରେ ଯେତେବେଳେ ଇଓଡବ୍ଲ୍ୟୁ ପହଞ୍ଚିଛି ଏବଂ ଏଇ ଘଟଣାକୁ ନେଇ ମଧ୍ୟ ପଚରାଉଚରା କରୁଛି ଯେ ଅଭିଯୋଗର ସତ୍ୟତା କଣ, ବାସ୍ତବତା କଣ, ଯେଉଁ ଅଭିଯୋଗ ଆସିଛି ଏ ଅଭିଯୋଗ ପଛରେ ସତ୍ୟତା ରହିଛି କି, ଯୋଉ କାହିଁକି ଏଭଳି ଅଭିଯୋଗ ଆଣିଛନ୍ତି, ସେଇ ତାକୁ ଭିତ୍ତି କରି ହିଁ ବିଭିନ୍ନ ଦିଗକୁ ନେଇ ପଚରାଉଚରା।
ଆଚ୍ଛା, ସିଇଓ ଏବଂ ଏଚଆରଙ୍କ ପରେ ନେକ୍ସଟ କାହାକୁ ପଚରାଉଚରା କରାଯାଇପାରେ? ଇଓଡବ୍ଲ୍ୟୁ ଆଉ କାହାକୁ ଆଲୋଚନା କିମ୍ବା ଅଧିକ ଏ ନେଇକି ଛାନଭିନ କରିବା ଦିଗରେ ପଚରାଉଚରା କରିପାରେ, ସେ ନେଇ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଜଣେ ସମ୍ବାଦର ଜଣେ କର୍ମଚାରୀ ଏଭଳି ଅଭିଯୋଗ ଆଣିଥିଲେ ଯେ ଋଣ ଠକେଇ ଅଭିଯୋଗ, ସେଇ କ୍ରମରେ ଦେଖିବେ ଯୋଉ ଆଡମିନିଷ୍ଟ୍ରେଟିଭ ଯୋଉମାନେ ରହିଛନ୍ତି, ଆଡମିନିଷ୍ଟ୍ରେଟିଭ ପାର୍ଟ ବୁଝୁଛନ୍ତି, ସେଇ କ୍ରମରେ ସିଇଓଙ୍କ ସହିତ ଏଚଆରଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ହୁଏତ ଯଦି ସେଭଳି କିଛି ଅନ୍ୟ କାହାର ଇନଭଲଭମେଣ୍ଟ ହୁଏତ ଦେଖିବାକୁ ମିଳେ କିମ୍ବା ଏଇ ଯୋଉ ଛାନଭିନ ସମୟରେ ଅନ୍ୟ କାହାର ଏଥିରେ ଇନଭଲଭମେଣ୍ଟ ମିଳେ, ହୁଏତ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। କିନ୍ତୁ ଯେତେବେଳେ ସେ ଠକେଇ ଅଭିଯୋଗ ଆଣିଛନ୍ତି ସେ ସମ୍ବାଦର ସେ କର୍ମଚାରୀ ଜଣକ, ସେଇ ଆଧାରରେ ହିଁ ସେ ଆଡମିନିଷ୍ଟ୍ରେଟିଭ ଲୋକଙ୍କୁ ପଚରାଉଚରା କରାଯାଉଛି। ସତରେ ଏଇ ଯୋଉ ଘଟଣାକୁ ଅଭିଯୋଗ ଆସିଛି ତା ପଛରେ ବାସ୍ତବିକ ସତ୍ୟତା କେତେ ରହିଛି, ସେ ଯୋଉ ଅଭିଯୋଗ ଆଣିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ସେ କେଉଁ ଆଧାରରେ ତାଙ୍କୁ ଉଠାଯାଇଛି, କେଉଁ ହେଡରେ ତାଙ୍କୁ ଉଠାଯାଇଛି, ଆକ୍ଚୁଆଲି ସେ କାହିଁକି ଅଭିଯୋଗ ଆଣିଛନ୍ତି, ଏ ଯୋଉ ବିଭିନ୍ନ ଯୋଉ ପରିସର ଆସୁଛି ତଦନ୍ତ ପରିସରଭୁକ୍ତ ହଉଛି, ଏଇ କିଛି କଥାକୁ ନେଇ ହୁଏତ ପଚରାଉଚରା କରାଯାଉଛି, କିଛି କାଗଜପତ୍ର ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ତେଣୁ ହୁଏତ ଆଗକୁ ଯଦି କିଛି ସେଭଳି କିଛି ଦିଗ ସାମ୍ନାକୁ ଆସେ, ହୁଏତ ଅନ୍ୟମାନଙ୍କର ସେଭଳି ସମ୍ପୃକ୍ତି ସାମ୍ନାକୁ ଆସେ, ହୁଏତ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇପାରେ। ତେଣୁ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ସୁଦ୍ଧା ଯୋଉ ଇଓଡବ୍ଲ୍ୟୁ ର ଯୋଉ 12 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ଛାନଭିନ ଜାରି ରହିଛି ଏବଂ ଏଇ ଦିଗକୁ ନେଇ ଯୋଉ ଅଭିଯୋଗର ଦିଗ ରହିଛି, ଯୋଉ ଅଭିଯୋଗ ଆଧାର କରି ହିଁ ପଚରାଉଚରା କରୁଛନ୍ତି ଏଇ ଯୋଉ ଇଓଡବ୍ଲ୍ୟୁ ର ଟିମ୍।
ବିଲକୁଲ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୁଣି ଥରେ କହି ରଖୁଛୁ, ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ତରଫରୁ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉରେ ଇଓଡବ୍ଲ୍ୟୁ ର 12 ଜଣିଆ ଅଧିକାରୀ ଅଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି ଇଓଡବ୍ଲ୍ୟୁ ଅଧିକାରୀ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏ ନେଇ।
ପାରିବା, କିଛି ଦିନ ତଳେ ମଧ୍ୟ ଅର୍ଥନୈତିକ ଅପରାଧ ଶାଖା, କ୍ରାଇମ ବ୍ରାଞ୍ଚର ଯୋଉ ରହିଛି ଅର୍ଥନୈତିକ ଅପରାଧ ଶାଖା ବା ଇକୋନୋମିକ ଅଫେନ୍ସ ୱିଙ୍ଗ, ଯୋଉଠି ଜଣେ ଅଭିଯୋଗ କରିଥିଲେ ସମ୍ବାଦ ଜଣେ ପୂର୍ବତନ କର୍ମଚାରୀ। ତେଣୁ ତାଙ୍କର ଅଭିଯୋଗ ଥିଲା, ଯେହେତୁ ସମ୍ବାଦ ନାଁରେ ସେ ଗୋଟିଏ ଠକେଇ ଅଭିଯୋଗ ଆଣିଥିଲେ, ଲୋନ ଜରିଆରେ କିଭଳି ଭାବରେ ଠକେଇ କରିଥିଲା ସମ୍ବାଦ, ତେଣୁ।
ସେଇ ଆଧାରରେ ଆଜି ଇଓଡବ୍ଲ୍ୟୁର 10 ଜଣ ଅଧିକାରୀ ଆସିକରି ସମ୍ବାଦ କାର୍ଯ୍ୟାଳୟରେ ପହଞ୍ଚି ସେମାନେ ଛାନଭିନ କରୁଛନ୍ତି। ରସୁଲଗଡ଼ରେ ଥିବା ସମ୍ବାଦ କାର୍ଯ୍ୟାଳୟରେ ଯୋଉ ମୁଖ୍ୟ ଅଫିସ ରହିଛି, ତେଣୁ ସେଠି ସେମାନେ ପହଞ୍ଚି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି ବା ତଦନ୍ତ କରୁଛନ୍ତି ଯେ କିଭଳି ଭାବରେ ଠକେଇ ହେଇଥିଲା ଏବଂ କିଭଳି ଭାବରେ ଲୋନ ନିଆଯାଇଥିଲା, ଏ ସଂକ୍ରାନ୍ତରେ ସେମାନେ ବର୍ତ୍ତମାନ ଛାନଭିନ କରୁଛନ୍ତି। କିନ୍ତୁ ଆମେ କହିଦେବାକୁ ଚାହୁଁଛୁ, ଏ ଘଟଣାକୁ ନେଇକି ଯେତେବେଳେ ଆରୋପ ପ୍ରତ୍ୟାରୋପ ଜାରି ରହିଛି, ତାର ଭିତରେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯିଏ ରହିଛନ୍ତି ଝିଅ ତନୟା ପଟ୍ଟନାୟକ, ତେଣୁ ସେ ମଧ୍ୟ ଗୋଟିଏ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସମ୍ବାଦ, କନକ, ରେଡିଓ ଚକୋଲେଟର ସମସ୍ତ କର୍ମଚାରୀଙ୍କର ବିଜ୍ଞାପନ ବନ୍ଦ କରାଯାଇଛି, ଘରୋଇ ସଂସ୍ଥାମାନଙ୍କୁ ଚାପ ପକାଯାଉଛି ବିଜ୍ଞାପନ ନ ଦେବା ପାଇଁ ଏବଂ ରାତାରାତି ଯିଏ ରହିଛନ୍ତି ତାଙ୍କ ଶ୍ୱଶୁର, ଯିଏକି 40 ବର୍ଷ ଧରି ଓଡ଼ିଶାରେ ବ୍ୟବସାୟ କରି ଆସୁଥିଲେ, ଜେଡି ଷ୍ଟେଟ୍, ଜେଡ୍ ୱାନ୍ ଷ୍ଟେଟ୍ର ରିଅଲ ଇଷ୍ଟେଟ୍ର ଯିଏ ଓନର, ତେଣୁ ତାଙ୍କୁ ମଧ୍ୟ ସେ ଠକ ହୋଇଛନ୍ତି ରାତାରାତି। ତାଙ୍କ ବାପା ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ 4 ଦଶନ୍ଧି ଧରି ଖବରକାଗଜ ଛାପୁଛନ୍ତି, ତେଣୁ ସିଏ ଚୋର ହେଇଗଲେ, ତେଣୁ ଆମ କର୍ମଚାରୀ ଦଲାଲ ହେଇଗଲେ, ତେଣୁ ଇଏ ଗୋଟେ ପ୍ରତିଶୋଧ ପରାୟଣ ହେଇ ଏଭଳି ଭାବରେ ମଧ୍ୟ ଲେଖାଯାଇଥିଲା।
ଆଚ୍ଛା, ଏତେ ସବୁ ଅଭିଯୋଗ କଥା ଯାହା କୁହାଯାଉଛି, ସବୁ ଅଭିଯୋଗ ନେଇକି କିଛି ବି ମତ ରଖିଛନ୍ତି କି କଣ ପାଇଁ ଏସବୁ ଅଭିଯୋଗ, କଣ ପାଇଁ ଏସବୁ କାର୍ଯ୍ୟାନୁଷ୍ଠାନ?
ଯଦି ଆମେ କହିପାରିବା, ଗୋଟିଏ ପଟେ ଯେତେବେଳେ ସମ୍ବାଦ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଯୋଉ କର୍ମଚାରୀଙ୍କ ବିରୁଦ୍ଧରେ ଆସିଥିଲା ଅଭିଯୋଗ, କିଭଳି ଭାବରେ ସେ ଲୋନ କିଭଳି ଭାବରେ ସମ୍ବାଦ ନିଏ ଏବଂ କର୍ମଚାରୀଙ୍କ ନାଁରେ, ତେଣୁ ସେ କର୍ମଚାରୀ ଜଣକ, ପୂର୍ବତନ କର୍ମଚାରୀ ଜଣକ ଯୋଉ ଆଧାରରେ ଯାଇକି ଇଓଡବ୍ଲ୍ୟୁର ଅଭିଯୋଗ କରିଥିଲେ, ତେଣୁ ସେଇ ଆଧାରରେ ବର୍ତ୍ତମାନ ଇଓଡବ୍ଲ୍ୟୁର ଅଧିକାରୀମାନେ ଏଠି ଆସି ପହଞ୍ଚି ସେମାନେ ଏଠି ଛାନଭିନ କରୁଛନ୍ତି ବା ଚଢଉ ଚାଲିଛି। କିନ୍ତୁ ଏବେ କଥା ହଉଛି, ଯେତେବେଳେ ତାକୁ ନେଇକି ପୂର୍ବରୁ ଇଓଡବ୍ଲ୍ୟୁର ଅଭିଯୋଗ ହେଲା, ଏପଟେ ତନୟ ପଟ୍ଟନାୟକ ଯେତେବେଳେ ସ୍ପଷ୍ଟ ଭାବରେ ଲେଖିଲେ ଯେ କିଭଳି ଭାବରେ ତାଙ୍କର ବିଜ୍ଞାପନ ବନ୍ଦ କରିଦିଆଗଲା, ତାଙ୍କ ଶ୍ୱଶୁର ତାଙ୍କ ବାପାଙ୍କୁ ଟାର୍ଗେଟ କରିଦିଆଗଲା, ତାଙ୍କ କର୍ମଚାରୀ ମାନଙ୍କୁ ଗୋଟେ ପ୍ରତିଶୋଧ ନେଇକି ଟାର୍ଗେଟ କରାଯାଉଛି, ତେଣୁ ସେ ମଧ୍ୟ ତାଙ୍କ ଟ୍ୱିଟରେ ଯୋଉ ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, କିନ୍ତୁ ଯେତେବେଳେ ଆମେ ଅତୀତରେ ଦେଖିଛେ କିଭଳି ଭାବରେ ଏ ଘଟଣାକୁ ନେଇକରି ମଧ୍ୟ ପୂର୍ବରୁ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଆର୍ଟିକଲ ଲେଖିଥିଲେ, ତାକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା। ତେଣୁ ଏହାର ଭିତରେ ଯୋଉ ବର୍ତ୍ତମାନ ଚଢଉ ଚାଲିଛି, ତେଣୁ ତାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ କଣ ଇଓଡବ୍ଲ୍ୟୁ ପ୍ରତିକ୍ରିୟା ରଖୁଛି ଏବଂ ସମ୍ବାଦ ଗ୍ରୁପ କଣ ପ୍ରତିକ୍ରିୟା ରଖୁଛି, ତା ଉପରେ ନଜର ରହିଛି।
ଆଚ୍ଛା, ବର୍ତ୍ତମାନ କାହାକୁ କାହାକୁ ପଚରା ଯାଉଛି ସୁମନ୍ତ? ଏସବୁ ଘଟଣାକ୍ରମ ନେଇ ବର୍ତ୍ତମାନ କାହାକୁ କାହାକୁ ପଚରା ଯାଉଛି କିମ୍ବା କାହାଠୁ ଅଧିକ ତଥ୍ୟ ନେବାକୁ ଚେଷ୍ଟା କରୁଛନ୍ତି ଇଓଡବ୍ଲ୍ୟୁର ଅଧିକାରୀମାନେ?
ହଁ, ଯଦି ଆମେ କହିପାରିବା, ଯୋଉ ଯେତେବେଳେ ପୂର୍ବରୁ ଜଣେ ଯୋଉ କର୍ମଚାରୀ ଜଣକ ଅଭିଯୋଗ ଆଣିଥିଲେ ଏବଂ ସେଇ କର୍ମଚାରୀଙ୍କର ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁର ଅଧିକାରୀମାନେ ଏଠି ଆସି ପହଞ୍ଚିଛନ୍ତି। ପ୍ରଥମେ ସମ୍ବାଦ ଅଫିସରେ ପହଞ୍ଚିବା ପରେ ତେଣୁ ଏଠି ଏଇଭଳି ଭାବରେ ଗୋଟିଏ ସେ କର୍ମଚାରୀ ଏବଂ ଅନ୍ୟ ଅଧିକାରୀ ଯୋଉମାନେ ଏଠି ନିୟୋଜିତ ଅଛନ୍ତି ଏବଂ ବିଶେଷ କରିକିରି ଆର୍ଥିକ କାରବାର, ଆର୍ଥିକ ଦାୟିତ୍ୱରେ ରହିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଅନ୍ୟ ଅଧିକାରୀଙ୍କୁ ମଧ୍ୟ, ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଅଧିକାରୀମାନେ ପଚରାଉଚରା କରୁଛନ୍ତି। ତେଣୁ କଥା ହଉଛି, ଯେତେବେଳେ ପ୍ରତିକ୍ରିୟା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ଇଓଡବ୍ଲ୍ୟୁ ତାର ପ୍ରତିକ୍ରିୟା ରଖିବ ଏବଂ ଯେତେବେଳେ
ଠିକ ଅଛି ସୁମନ୍ତ, ମୁଁ ଅଧିକ ଅପଡେଟ୍ ନେଉଛି ଆପଣଙ୍କ ଠାରୁ। ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ ଅଜେଶ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅଜେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଓଡବ୍ଲ୍ୟୁର ଯେଉଁ 12 ଜଣିଆ ଅଧିକାରୀ ଏବଂ ସେମାନଙ୍କ ଟିମ୍ ବର୍ତ୍ତମାନ ଚଢାଉ କରୁଛନ୍ତି, ତା ସହିତ ପୋଲିସ ବି ଅଛି, କଣ ଅନୁମାନ କରାଯାଉଛି? କିଛି ତଥ୍ୟ, କିଛି ସୁରାକ ସମ୍ବାଦ ଅଫିସରୁ ମିଳିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ସିଇଓଙ୍କୁ 3 ଘଣ୍ଟା ଧରି ପଚରାଉଚରା କରାଯାଇଛି, ଅନେକ ତଥ୍ୟ ମଧ୍ୟ ହସ୍ତଗତ ହୋଇଥିବା ସୂଚନା ମଧ୍ୟ ମିଳୁଛି। କିନ୍ତୁ ଏ ନେଇ ଇଓଡବ୍ଲ୍ୟୁ ପକ୍ଷରୁ କୌଣସି ସୂଚନା ମିଳିନାହିଁ କିମ୍ବା ସମ୍ବାଦ ପକ୍ଷରୁ ଏ ନେଇ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେତେବେଳେ ଏହି ପଚରାଉଚରା ସମୟରେ ଅନେକ ତଥ୍ୟ ମଧ୍ୟ ହସ୍ତଗତ ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଆଜି ଯେତେବେଳେ ଦେଖିବେ, ଦୀର୍ଘ ସମୟ ହେଲା ରେଡ୍ ଜାରି ରହିଛି, ଯୋଉ 12 ଜଣିଆ ଟିମ୍ ପଚରାଉଚରା କରୁଛନ୍ତି, କାଗଜପତ୍ର ମଧ୍ୟ କିଛି ଯାଞ୍ଚ କରୁଛନ୍ତି ଏବଂ ଏଚଆର ହେଡ୍ ଯିଏ ରହିଛନ୍ତି ବୈଜୟନ୍ତୀ କର, ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଏହି ସମୟରେ ଅନୁମାନ କରାଯାଉଛି ହୁଏତ କିଛି ତଥ୍ୟ ମଧ୍ୟ ଇଓଡବ୍ଲ୍ୟୁ ହାତରେ ମଧ୍ୟ ଲାଗିଥାଇପାରେ ଯେ ସେଇ ସମ୍ପୃକ୍ତ କର୍ମଚାରୀ ଜଣକ ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ନାଁରେ ଯୋଉ ଠକେଇ ଉଠାଯାଇଛି, ଋଣ ଉଠାଯାଇଛି, ସେ ଯୋଉ ଅଭିଯୋଗ ଆଣିଛନ୍ତି ଯେଉଁ ଆଧାରରେ, ସେ ଆଧାରରେ ଆକ୍ଚୁଆଲି ସତ୍ୟତା କେତେ ରହିଛି, କେତେ ଟଙ୍କା ତାଙ୍କ ନାଁରେ ଉଠାଯାଇଛି, ଯୋଉ ଅଭିଯୋଗଟା କୁହାଯାଉଛି ଲକ୍ଷାଧିକ ଟଙ୍କା ତାଙ୍କ ନାଁରେ ଉଠାଯାଇଛି, ସେ ଅଭିଯୋଗ କରୁଛନ୍ତି, ବାସ୍ତବିକ ସେତିକି ନା ୟା ପଛରେ ଆଉ କିଛି ରହିଛି କିମ୍ବା ଅନ୍ୟମାନଙ୍କ ଇନଭଲଭମେଣ୍ଟ ରହିଛି, ଏଇ ଯୋଉ ସବୁ କଥାକୁ ନେଇ ଯେତେବେଳେ ପଚରାଉଚରା କରାଯାଉଛି, କିନ୍ତୁ ଏଯାବତ୍ କଣ ତଥ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଛି ତା କୌଣସି ସୂଚନା ଦିଆଯାଇ ନାହିଁ। ହୁଏତ ରେଡ୍ ପରେ ଯଦି ଇଓଡବ୍ଲ୍ୟୁ ପକ୍ଷରୁ କୌଣସି ସେଭଳି ସୂଚନା ହସ୍ତଗତ ହୁଏ, ତାହେଲେ ହୁଏତ ଜଣା ପଡିବ। କିନ୍ତୁ ଏବେ ଦେଖିବେ, ଏଇ ଯୋଉ ଘଟଣାକୁ ନେଇ ଯେତେବେଳେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି, କାରଣ ଏବେ ବି ଯୋଉ 12 ଜଣିଆ ଟିମ୍ ମଧ୍ୟ ଦେଖିବେ ସମ୍ବାଦ ଭବନରେ ଅଛନ୍ତି, ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ହୁଏତ ଏଇ ଯୋଉ ଅଭିଯୋଗ।
ଅଭିଯୋଗ ଆସିଛି, ଜଣେ କର୍ମଚାରୀ ଅଭିଯୋଗ କରିଛନ୍ତି। ହୁଏତ ଇଓଡବ୍ଲ୍ୟୁ ଅନୁମାନ କରୁଛି ଯେ ୟା ପଛରେ ଅନ୍ୟ କିଛି କର୍ମଚାରୀ ରହିଛନ୍ତି କି, ଅନ୍ୟମାନଙ୍କ ନାଁରେ ଏଭଳି କିଛି ଋଣ ଉଠାଣ ହୋଇଛି କି, ହୁଏତ ଏକଥା ମଧ୍ୟ ଅନୁମାନ କରୁଥାଇପାରେ ଇଓଡବ୍ଲ୍ୟୁ। ତେଣୁ ଏହି କ୍ରମରେ ଦେଖିବେ, ଯେତେବେଳେ ଗୋଟେ ଅଭିଯୋଗ ଆସିଛି, ସେଇ କ୍ରମରେ ପହଞ୍ଚି କାଗଜପତ୍ର ମଧ୍ୟ ଯାଞ୍ଚ କରିବା ସହିତ ଏପର୍ଯ୍ୟନ୍ତ ମଧ୍ୟ ପଚରା ଉଚରା ମଧ୍ୟ ଜାରି ରଖିଛନ୍ତି।
ବିଲକୁଲ, ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ଆଚ୍ଛା ସୁମନ୍ତ, କେବଳ ଜଣଙ୍କର ଏଥିରେ ଅଭିଯୋଗ ଅଛି ନା ଅନ୍ୟ କାହାର ବି ଅଭିଯୋଗ ଥାଇପାରେ? ସେ ଆଧାରରେ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ସମ୍ବାଦ ଅଫିସରୁ?
ଯଦି ଆମେ କହିପାରିବା, ଯୋଉ କଥା ଆପଣ ପଚାରୁଛନ୍ତି, ଜଣଙ୍କର ଅଭିଯୋଗ ଆଧାରରେ ଇନକ୍ୱାରି ଚାଲିଛି କି ଅନ୍ୟ କାହାର ସମ୍ପୃକ୍ତି ରହିଛି କିମ୍ବା ଅନ୍ୟ କାହାର ଅଭିଯୋଗ ରହିଛି, ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ତଦନ୍ତ ସରିବ, ଯେତେବେଳେ ପୋଲିସ ଇଓଡବ୍ଲ୍ୟୁର ଅଧିକାରୀମାନେ ଛାନଭିନ କରି ଆସିବା ପରେ ସମ୍ବାଦ କାର୍ଯ୍ୟାଳୟରୁ ପ୍ରତିକ୍ରିୟା ଦେବା ପରେ ଜଣାପଡିବ। କିନ୍ତୁ କଥା ହଉଛି, ଯୋଉ 2 ଦିନ ତଳେ ଜଣେ ବ୍ୟକ୍ତି ଜଣକ ଯାଇଥିଲେ ଏବଂ ନିଜେ ମଧ୍ୟ ସେଠି ଯେତେବେଳେ ଇଓଡବ୍ଲ୍ୟୁ ଅଫିସ ଯାଇ ପୂର୍ବତନ କର୍ମଚାରୀ ଜଣକ ଅଭିଯୋଗ କରିଥିଲେ, ତେଣୁ ଯାହା ବର୍ତ୍ତମାନ ଅପଡେଟ ଖବର ଅଛି ଆମ ପାଖରେ, ସେଇ ଅଭିଯୋଗ ଆଧାରରେ ହିଁ ପ୍ରାଥମିକ ପର୍ଯ୍ୟାୟରେ ଇଓଡବ୍ଲ୍ୟୁ ସେଇ ଫାଇଲ ନେଇ ମଧ୍ୟ ସମ୍ବାଦ କାର୍ଯ୍ୟାଳୟକୁ ଯାଇ ତାଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ ଏବଂ କିଛି ବରିଷ୍ଠ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ଏବଂ କିଛି କାଗଜପତ୍ର ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ଏବଂ ସେଇ ଆଧାରରେ ମଧ୍ୟ ଯାହା ପାଖରେ ଖବର ରହିଛି, ଇଓଡବ୍ଲ୍ୟୁର ଅଧିକାରୀମାନେ ସେଇ ଆଧାରରେ ମଧ୍ୟ ଇନକ୍ୱାରି କରୁଛନ୍ତି। କିନ୍ତୁ କଥା ହଉଛି, ଯୋଉ 12 ଜଣିଆ ଟିମ୍ ପହଞ୍ଚିଛନ୍ତି।
ଆଚ୍ଛା, ଏଇ ରେଡ୍ କେବଳ ସମ୍ବାଦ ଅଫିସରେ ନା ତାର ଯୋଉ ଅନ୍ୟ ଯୋଉ ବ୍ରାଞ୍ଚ ଗୁଡ଼ିଏ ଅଛି ସେ ସବୁରେ ବି ରେଡ୍ କରାଯିବ?
ବର୍ତ୍ତମାନ ପ୍ରଥମ ଯୋଉ ଅଭିଯୋଗ ଆସିଥିଲା, ଯୋଉ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ, ପୂର୍ବତନ କର୍ମଚାରୀ ଜଣକ, ସେ ସମ୍ବାଦ ବିରୁଦ୍ଧରେ ହିଁ ଅଭିଯୋଗ କରିଥିଲେ ଏବଂ କାରଣ ସେ ସମ୍ବାଦରେ ହିଁ ପୂର୍ବରୁ କାମ କରୁଥିଲେ ଏବଂ ସେଇ ଆଧାରରେ ମଧ୍ୟ ଇଓଡବ୍ଲ୍ୟୁର ଅଧିକାରୀମାନେ ଆସି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଚଢ଼ାଉ ତ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ ଇଓଡବ୍ଲ୍ୟୁର ଚଢ଼ାଉ ପରେ। ଏବଂ ଅନ୍ୟପକ୍ଷରେ ଏନେଇକି ତନୟ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିକି ସିଧାସଳଖ ଅଭିଯୋଗ ନିଜର ରଖିଛନ୍ତି। ଧନ୍ୟବାଦ ଅଜେଶ ଏବଂ ସୁମନ୍ତ ସବିଶେଷ ଆଲୋଚନା ପାଇଁ।